ନମସ୍କାର। ମନ୍ତ୍ର କଥାର ଏହି ନୂତନ ଅଧ୍ୟାୟକୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ସାଂସାରିକ ମାୟାରୁ ମୁକ୍ତି ପାଇବା କ୍ରମରେ ଆଜି ଜାଣିବା ସତ୍ୟ ଆଉ ମିଥ୍ୟାର ମାୟାରୁ କେଉଁଭଳି ଭାବରେ ମୁକ୍ତି ପାଇପାରିବା। ପ୍ରକୃତରେ ସତ୍ୟ ଏବଂ ମିଥ୍ୟା এই ଦୁଇଟା ଜିନିଷ ଦ୍ୱାରା ହିଁ ଆମ ସଂସାର ଚାଲିଛି ଏବଂ ସଂସାରରେ ଆମ ଜୀବନ ଚାଲିଛି। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ସତ୍ୟକୁ ସାମ୍ନା କରୁ ଏବଂ ବେଳେବେଳେ ମିଥ୍ୟାକୁ ମଧ୍ୟ ସାମ୍ନା କରୁ। କୁହାଯାଏ ଏ କଳିଯୁଗରେ ମିଥ୍ୟାର ପରିମାଣ ହିଁ ବହୁତ ବଢ଼ିଯାଇଛି। ପ୍ରକୃତରେ ସତ୍ୟ ଆଉ ମିଥ୍ୟା ଇଏ ହେଉଛି ସବୁ ମନର ମାୟା। କ'ଣ ଭାବୁଛନ୍ତି, ସତ୍ୟ କେମିତି ମାୟା ହେବ? ପ୍ରକୃତରେ ଆମେ ସଂସାରରେ ଯାହାକୁ ସତ୍ୟ ବୋଲି ଭାବୁଛେ, ପ୍ରକୃତରେ ତାହା ସତ୍ୟ ହିଁ ନୁହେଁ। ଆମେ ଯାହାକୁ ସଂସାରରେ ମିଥ୍ୟା ବୋଲି ଭାବୁଛେ, ସେଗୁଡ଼ିକ ହୁଏତ ମିଥ୍ୟା ହେଇପାରେ, କାରଣ ମିଥ୍ୟା ହିଁ ମାୟା। ମାତ୍ର ସତ୍ୟ ମଧ୍ୟ ଯାହା ଭାବୁଛେ ବା ଯାହାକୁ ଆମେ ସତ୍ୟ ବୋଲି ଆଜି ପର୍ଯ୍ୟନ୍ତ ଆମ ମନରେ ଧାରଣା ରହିଛି, ସେଗୁଡ଼ିକ ମଧ୍ୟ ମିଥ୍ୟା। ଧରି ନିଅନ୍ତୁ ଆମେ ଭାବୁଛେ ଯେ ସୂର୍ଯ୍ୟ ହେଉଛନ୍ତି ସ୍ଥିର, ପୃଥିବୀ ତା ଚତୁଃପାର୍ଶ୍ୱରେ ବୁଲୁଛି। କିଛି ବର୍ଷ ପୂର୍ବେ ମାନବ ସମାଜରେ ଯେତେବେଳେ ବୈଜ୍ଞାନିକ ଆବିଷ୍କାର ହୋଇନଥିଲା, ସେତେବେଳେ ଆମେ ଭାବୁଥିଲେ ଯେ ପୃଥିବୀ ସ୍ଥିର, ତା ଚତୁଃପାର୍ଶ୍ୱରେ ସମସ୍ତ ଗ୍ରହ ନକ୍ଷତ୍ର ଏମାନେ ପ୍ରଦକ୍ଷିଣ କରୁଛନ୍ତି, ପୃଥିବୀ ସ୍ଥିର। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଲେ ଯେ ପ୍ରକୃତରେ ପୃଥିବୀ ସ୍ଥିର ନୁହେଁ, ସୂର୍ଯ୍ୟ ସ୍ଥିର, ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି। ସୁତରାଂ ଏ ପୃଥିବୀ ବକ୍ଷରେ ଯେତେ ଯାହା ଜିନିଷ ଦେଖୁଛେ, ଯେତେ ଜୀବଜନ୍ତୁ ଦେଖୁଛେ, ସମସ୍ତେ ଗତିଶୀଳ। କିନ୍ତୁ ଆମକୁ ପ୍ରତୀତ ହେଉଛି ଯେ ପ୍ରତ୍ୟେକ ଜିନିଷ ଯେଝା ଜାଗାରେ ଯିଏ ସ୍ଥିର ହେଇକରି କିଛି ଅଛନ୍ତି ଏବଂ କିଛି ଭ୍ରାମ୍ୟମାଣ ଅବସ୍ଥାରେ ଅଛନ୍ତି। ଧରନ୍ତୁ ଆପଣଙ୍କର ଘର, କୌଣସି ମନ୍ଦିର, କୌଣସି ରାସ୍ତା, ଏଗୁଡ଼ିକୁ ଆମେ ସ୍ଥିର ବୋଲି ମାନି ନେଇଛେ ବା ଧରି ନେଇଛେ, ଏଗୁଡ଼ିକ ସତ୍ୟ ଭଳି ପ୍ରତୀତ ହେଉଛନ୍ତି। ପ୍ରକୃତରେ ଏ ପୃଥିବୀର ଯେହେତୁ ପୃଥିବୀ ଗତିଶୀଳ, ତେଣୁ ପୃଥିବୀର ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ପଦାର୍ଥ ସମସ୍ତେ ପୃଥିବୀ ସହିତ ଗତିଶୀଳ। ଠିକ୍ ସେଇଭଳି ଭାବରେ ଯଦିଓ ଆମେ ଭାବୁଛେ ସୂର୍ଯ୍ୟ ସ୍ଥିର, ପ୍ରକୃତରେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ବସ୍ତୁ ବା ପ୍ରତ୍ୟେକ ମହାଜାଗତିକ ଯେତେ ପ୍ରକାରର ଆମେ ଦେଖୁଛେ, ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ମହାକାଶ ବା ଛାୟାପଥ, ଏଗୁଡ଼ିକ ସମସ୍ତେ ଗତିଶୀଳ ଅବସ୍ଥାରେ ନିରନ୍ତର ରହିଛନ୍ତି, କିଛି ବି ଏଠି ସ୍ଥିର ନାହିଁ। ଠିକ୍ ସେଇଭଳି ଭାବରେ ଆମକୁ ଯାହା ପ୍ରତୀତ ହେଉଛି ବା ଯାହା ଆମେ ଧରି ନେଇଛେ ଗୋଟେ ବେଶ ଭାବରେ, ସେଇଟା ପ୍ରକୃତରେ ସତ୍ୟ ନୁହେଁ। ସବୁଗୁଡ଼ିକ ହେଉଛି ଆପେକ୍ଷିକ ସତ୍ୟ। କିଛି ଲୋକ ତାକୁ ସତ୍ୟ ବୋଲି ଧରି ନେଇଛନ୍ତି, ତେଣୁ ତାହା ଆମକୁ ସତ୍ୟ ଭଳି ପ୍ରତୀତ ହେଉଛି। ଧରି ନିଅନ୍ତୁ ଆମକୁ ଲାଗୁଛି ଯେ ଅମୁକ ଲୋକର ଇଏ ହେଉଛି ପୁଅ ବା ଇଏ ତାର ଭାଇ ବା ଇଏ ତାର ବାପା। ପ୍ରକୃତରେ ସେମିତି କେହି କାହାର ବାପା ବା କେହି କାହାର ଭାଇ ନୁହନ୍ତି ବା କେହି କାହାର ସମ୍ପର୍କୀୟ ନୁହନ୍ତି। ଇଏ ହେଉଛି ଆପେକ୍ଷିକ ସତ୍ୟ। ସଂସାରରେ ଆମକୁ ଲାଗୁଛି, ପ୍ରତୀତ ହେଉଛି, କାରଣ ଆମେ ମାୟା ବଶରେ ରହିଛେ। ମନ ଆମର ମାୟା ସୃଷ୍ଟି କରିଛି ଯେ ଏମାନେ ହେଉଛନ୍ତି ଆମର ଆତ୍ମୀୟ ସ୍ୱଜନ, ଏମାନେ ହେଉଛନ୍ତି ମିତ୍ର, ଏମାନେ ହେଉଛନ୍ତି ଶତ୍ରୁ, ଏବଂ ସେହି ସତ୍ୟକୁ ଆଧାର କରି ଆମେ ଆମ ଜୀବନରେ ବଞ୍ଚିବା ଆରମ୍ଭ କରିଛେ। ହଁ, ଆପଣ ଏବେ କହିପାରନ୍ତି ଯେ ଆମେ ଯଦି ଏଇଭଳି ଭାବରେ ସତ୍ୟକୁ ବା ମାୟାରେ ରହିଲେ ଆମର ଅସୁବିଧା କ'ଣ ଅଛି? ଅସୁବିଧା କିଛି ନାହିଁ। ଯଦି ଆମେ ସେ ମାୟାରେ ନଥାନ୍ତେ, ତାହେଲେ ହୁଏତ ଆମେ ଚଳିବା ପାଇଁ ଅନେକ ଅସୁବିଧା ହୁଅନ୍ତା। କାରଣ ଆମେ ଯଦି କୌଣସି ଆଧାରକୁ ଧରିକରି ନ ଚଳିବା, ତାହେଲେ ଆମର ଅସ୍ତିତ୍ୱ ହିଁ ଖତରାରେ ପଡ଼ିବ। କିନ୍ତୁ ଏଇ ବିଷୟଟି ଆଲୋଚନା କରିବାର ମୂଳ କାରଣ ହେଉଛି, ଏମିତି କିଛି ବିଷୟ ରହିଛି ଯେଉଁ ବିଷୟକୁ ନେଇ ଆମେ ଅନେକ ସମୟରେ ଜୀବନରେ ଅସୁବିଧାରେ ପଡ଼େ ବା ଦୁଃଖରେ ପଡ଼େ। ଯଦି ସେଇ ମାୟା ଆମ ମନରୁ ହଟିଯିବ, ତାହେଲେ ଆମକୁ ସେଇ ଦୁଃଖ ଆଉ ଆସିବନି। ଗୋଟିଏ ଉଦାହରଣ ନିଅନ୍ତୁ। ଅନେକ ସମୟରେ ଆମର ଅନେକ ଲୋକଙ୍କ ଭିତରେ ଅନବନ ହୁଏ ବା ଅନେକ ଲୋକଙ୍କ ସହିତ ଆମର ମତାନ୍ତର ହୁଏ, ମନାନ୍ତର ହୁଏ। କ'ଣ ପାଇଁ ମତାନ୍ତର ହୁଏ? ଆମର ଯାହା ଦୃଷ୍ଟିଭଙ୍ଗୀ ଅଛି କୌଣସି ଜିନିଷକୁ ନେଇକରି ବା କୌଣସି ଅବସ୍ଥାକୁ ନେଇକରି, ଯଦି ଆମର ଦୃଷ୍ଟିଭଙ୍ଗୀ ବ୍ୟତୀତ ଯଦି କାହାର ଅନ୍ୟ ଦୃଷ୍ଟିଭଙ୍ଗୀ ହେଲା ବା ତା'ର କିଛି ବିଚାର ଅଲଗା ହେଲା, ତାହେଲେ ସ୍ୱତଃ ପ୍ରବୃତ୍ତ ଭାବରେ ଆମର ତା ପ୍ରତି ବିଦ୍ୱେଷ ଭାବ ଜାତ ହେଉଛି ବା ଆମେ ତା ପ୍ରତି ଶତ୍ରୁତା ଆଚରଣ କରୁଛେ। ଯଦି ସିଏ ଆମ କଥାରେ ରହୁନି, ଧରନ୍ତୁ ଆମେ କହୁଛେ ଏଇ ଜିନିଷଟା ଏମିତି ହେବା ଦରକାର, ଯଦି ଘରର କିଏ ପରିବାରର କୌଣସି ଲୋକ କହୁଛି ନାଇଁ ଏଇଟା ଭୁଲ, ଏମିତି ହେବା ଦରକାର, ତାହେଲେ ଦୁଇ ଜଣଙ୍କ ଭିତରେ କନଫ୍ରଣ୍ଟେସନ୍ କ୍ରିଏଟ୍ ହେଉଛି। ଏବେ ଚିନ୍ତା କରନ୍ତୁ, ଆମେ ଯଦି ପ୍ରତ୍ୟେକ ସମୟରେ ଚିନ୍ତା କରିବା ଯେ ମୋର ବିଚାରକୁ ମୁଁ ଯେମିତି ଠିକ୍ ବୋଲି ଭାବୁଛି, ମୋ ଅପୋଜିଟ୍ରେ ଯିଏ ଅଛି ସିଏ ମଧ୍ୟ ତାର ବିଚାରକୁ ଏକ୍ଜାକ୍ଟଲି ସେଇଭଳି ଭାବରେ ଭାବୁଛି ଯେ ନାଇଁ ମୋ କଥାଟା ଠିକ୍, ତା କଥାଟା ଭୁଲ, କିନ୍ତୁ ମୁଁ ଭାବୁଛି ମୋ କଥାଟା ଠିକ୍, ତା କଥାଟା ଭୁଲ। ଯଦି ଆମର ମାୟାଟି ଏଇଠି କାମ କରୁଛି, ମୋତେ ଲାଗୁଛି ଯେ ମୁଁ ଯାହା କହୁଛି ଏଇଟା ହିଁ 100% ରାଇଟ୍, ତା କଥାଟା ନିଶ୍ଚିତ ଭାବରେ ଭୁଲ। କିନ୍ତୁ ପ୍ରକୃତରେ ଦୁଇ ଜଣଙ୍କ କଥା ବି ଠିକ୍ ହେଇପାରେ। ଏମିତି କୌଣସି କାରଣ ନାହିଁ ଯେ କୌଣସି ବିଷୟରେ ଦୁଇଟା ମତ ନ ହେଇପାରେ, ଦୁଇଟା ଯାକ ମଧ୍ୟ ଠିକ୍ ହେଇପାରେ। ଏମିତି ଅନେକ ଉଦାହରଣ ରହିଛି। ସେଥିପାଇଁ ଯେତେବେଳେ କୌଣସି ପରିସ୍ଥିତି ସୃଷ୍ଟି ହେଉଛି ଯେଉଁଠି ଆମ ସହିତ ଅନ୍ୟମାନଙ୍କର କିଛି ଅସୁବିଧା କ୍ରିଏଟ୍ ହେଉଛି ବା କୌଣସି ମତକୁ ନେଇକରି ମତ ଭିନ୍ନ ହେଉଛି, ସେତେବେଳେ ଆପଣ ନିଜେ କେବଳ ନିଜକୁ କୁହନ୍ତୁ, ମେ ବି ତା କଥା ଠିକ୍ ହେଇପାରେ, ମୋ କଥା ଭୁଲ ହେଇପାରେ, କିମ୍ବା ଦୁଇ ଜଣଙ୍କ କଥା ମଧ୍ୟ ଠିକ୍ ହେଇପାରେ। କିନ୍ତୁ ମାୟା ଆମକୁ ସେଇଟା କରାଇବାକୁ ଦେଉନି। ଆମକୁ ଲାଗୁଛି ଯେ ନା, ମୁଁ ଠିକ୍ କେବଳ ଏବଂ ଅନ୍ୟ ଜଣଟି ନିଶ୍ଚିତ ଭାବରେ ଭୁଲ। ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଅନେକ ପରିସ୍ଥିତିରେ ଏଭଳି ପଡ଼ିଛେ ବା ଏମିତି କଣ୍ଡିସନ୍ ଆସିଛି ଯେତେବେଳେ ଆମେ ରିଅଲାଇଜ୍ ମଧ୍ୟ କରିଛେ, ନା, ମୁଁ ଯେଉଁଟା କହୁଥିଲି ସେଇଟା ଭୁଲ ଥିଲା, ସିଏ ଯେଉଁ ଲୋକଟି କହୁଥିଲା ସିଏ ଠିକ୍ ଥିଲା, ବା ଏଭଳି ଆସିଥିଲା ଦୁଇ ଜଣଙ୍କ କଥା ଠିକ୍ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବି ଆଉ କୌଣସି କଥାକୁ ଆସିଯାଉଛେ, ଆଉ କାହା ସହିତ ଯୁକ୍ତିତର୍କକୁ ଆସୁଛେ ବା ଆଉ କାହା ସହିତ ଆମେ ଚଳୁଛେ, ଯେତେବେଳେ କୌଣସି ସେଇଭଳି କଣ୍ଡିସନ୍ ଆସୁଛି, ଯେତେବେଳେ ପରସ୍ପର ବିରୋଧୀ ମତ ପ୍ରକାଶ ପାଉଛି, ଆମକୁ ମାୟା ପୁଣି ଘୋଟି ଯାଉଛି, ଆମେ ପୁଣି ସେଇ ପଏଣ୍ଟକୁ ଆସିଯାଉଛେ, ନା, ମୁଁ ଠିକ୍। ଯେଉଁ ପୂର୍ବ ଏକ୍ସପିରିଏନ୍ସ ଅଛି, ପାଷ୍ଟ ଏକ୍ସପିରିଏନ୍ସ ଅଛି, ତାକୁ ଆମେ କାଉଣ୍ଟକୁ ନେଉନେ, ୟୁଟିଲାଇଜ୍ କରୁନେ। ଯଦି ସେଇଟା ଆମେ କରିବା ଆରମ୍ଭ କରିବା, ତାହେଲେ ଦେଖିବେ ଅନେକ ଯେଉଁ ବାଦ ବିବାଦ ରହିଛି, ଅନେକ ପ୍ରକାରର ଅସୁବିଧା ରହିଛି, ସେଗୁଡ଼ିକ ନିଶ୍ଚିତ ଭାବରେ ଦୂର ହୋଇପାରିବ। ଏବେ ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଜୀବନରେ କେଉଁଭଳି ଭାବରେ ସତ୍ୟ ଆଉ ମିଥ୍ୟାର ମାୟା ଆମ ମନ ସୃଷ୍ଟି କରିଛି ଏବଂ ଆମକୁ ଏ ସଂସାରରେ ଅନେକ ସମୟରେ ବିଭିନ୍ନ ପ୍ରକାରର ଯେଉଁ ପରିସ୍ଥିତି ସୃଷ୍ଟି କରାଉଛି ସେଇ ମାୟା ଯୋଗୁଁ, ଏବଂ ସେଇ ମାୟା ଯୋଗୁଁ ଆମେ ଅନେକ ପ୍ରକାରର ଦୁଃଖ ଏବଂ କଷ୍ଟ ପାଉଛେ। ପ୍ରକୃତରେ ଈଶ୍ୱର ଭିନ୍ନ ଏ ସଂସାରରେ କୌଣସି ସତ୍ୟର ଅସ୍ତିତ୍ୱ ହିଁ ନାହିଁ। କେବଳ ଈଶ୍ୱର ହେଉଛନ୍ତି ସତ୍ୟର ପ୍ରତୀକ ଏବଂ ସେଇ ଈଶ୍ୱର ସତ୍ତାକୁ ଅନୁଭବ କରିବା ହିଁ ପ୍ରକୃତ ସତ୍ୟକୁ ଅନୁସନ୍ଧାନ କରିବା ବା ସତ୍ୟର ନିକଟତର ହେବା। ତା ବ୍ୟତୀତ ଆଉ ଯାହାକୁ ଆମେ ନିଜର ବୋଲି ଭାବୁଛେ ବା ଯାହାକୁ ବି ଆମେ ଦେଖୁଛେ ଏ ସଂସାରରେ, ପ୍ରକୃତରେ ସେଗୁଡ଼ିକ ପ୍ରହେଳିକା ବା ଯାହାକୁ ଆମେ କହୁଛେ ଗୋଟିଏ ମିଥ୍ୟାର ପ୍ରବଞ୍ଚନା। ସେଥିପାଇଁ ଯଦି ଆମେ ପ୍ରକୃତ ପକ୍ଷେ ନିଜର ମନକୁ ସେଇ ମାୟାରୁ ମୁକ୍ତ କରିପାରିବା, ସତ୍ୟ ମିଥ୍ୟାର ମାୟାରୁ ଉର୍ଦ୍ଧ୍ୱକୁ ଯାଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ମାନବ ଜନ୍ମକୁ ସଫଳ କରିପାରିବା, ତା ସହିତ ଈଶ୍ୱରୀୟ ଅନୁଭବକୁ ମଧ୍ୟ ପ୍ରାପ୍ତ କରିପାରିବା। ଏବେ ସମୟ ହୋଇଛି ଆମର ଏଇ ଏପିସୋଡ଼କୁ ବିରାମ ଦେବା ପାଇଁ। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ଧନ୍ୟବାଦ।